Jay Hind friends, welcome to Bijay Academy. ଆଜିର ବିଷୟବସ୍ତୁଟି ହେଉଛି ଏମିତି ବିକାଶ। କୌଣସି ଆଇନ ବଳରେ ନୁହେଁ, ମଣିଷ ନିଜ ସଭ୍ୟ, ଶିକ୍ଷିତ ଓ ସଂସ୍କୃତ କରିପାରିଲେ ହିଁ ସାମାଜିକ ବିକୃତ ଦୂର ହୋଇପାରିବ। ଆଲୋଚନା କରିବା ଏକବିଂଶ ଶତାବ୍ଦୀର ଯେଉଁ ଭାରତ ବିକାଶର ନୂଆ ଉଚ୍ଚତାକୁ ଛୁଇଁ, ନୂତନ ଛୁଇଁ ବିଭିନ୍ନ କ୍ଷେତ୍ରରେ ପରାକାଷ୍ଠା ପ୍ରଦର୍ଶନ କରି ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛି, ସେଇଠି ଆଜି ମଧ୍ୟ ମହିଳାମାନେ ରାଜରାସ୍ତାରେ ଚଳପ୍ରଚଳ କରିବାକୁ ସୁରକ୍ଷିତ ମଣୁନାହାନ୍ତି। ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ଥାଇପାରେ? ଦୂର ଦୂରାନ୍ତର ଅଞ୍ଚଳ ନୁହେଁ, ସହର, ମହାନଗର ଓ ଏପରିକି ଦେଶରେ ତଥା ରାଜ୍ୟର ରାଜଧାନୀରେ ମଧ୍ୟ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି ଏବଂ ଏକ ସହଜ ଜୀବନ ବଞ୍ଚାଇବାକୁ ନେଇ ସେମାନେ ନିଶ୍ଚିତ ଓ ନିଶ୍ଚିନ୍ତ ଓ ନିଶ୍ଚିନ ନୁହନ୍ତି। ତେଣୁ ଏହା କିଭଳି ବିକାଶ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରତ୍ୟହ ମହିଳାଙ୍କ ଅସୁରକ୍ଷା ନେଇ ଗଣମାଧ୍ୟମ ଖବରମାନ ପ୍ରକାଶିତ ହେଉଥିବା ବେଳେ ନିକଟରେ ଘଟିଥିବା ଦୁଇଟି ଘଟଣାକୁ ଉଦାହରଣ ଭାବେ ନିଆଯାଇପାରେ। ଗୋଟିଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଅନ୍ୟଟି ଦେଶର ରାଜଧାନୀ ଦିଲ୍ଲୀ। 2 ଦିନ ତଳେ ଜଣେ ମହିଳା କାମ ସାରି ଘରକୁ ଫେରୁଥିବା ବେଳେ ରାତିରେ ତାକୁ କାରରେ ତିନି ଜଣ ଦୁର୍ବୃତ୍ତ ପିଛା କରି ମରଣାସ୍ତ୍ର ଭାବରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏହି ମହିଳା ଜଣକ ବୃତ୍ତିରେ ଥିଲେ ଜଣେ ପୋଲିସ ଉପ ଅଧୀକ୍ଷକ। ସୌଭାଗ୍ୟକୁ ସେ ଆକ୍ରମଣରୁ ନିଜକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ସେମାନେ ଏକ ବସ୍ତିରେ ରହୁଥିବା ଗାଡ଼ି ଚାଳକ ବୋଲି ଜଣାଯାଇଛି। ପେସାଦାର ଅପରାଧୀ ହୋଇନଥିଲେ ଜଣେ ମହିଳା ପୋଲିସକୁ ଆକ୍ରମଣ ଉଦ୍ୟମ କରିବା ରାଜ୍ୟର ଆଇନ ଶୃଙ୍ଖଳା ପ୍ରତି ଏକ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ମହିଳା ପୋଲିସ ଯଦି ରାଜଧାନୀ ରାସ୍ତାରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକ ସୁରକ୍ଷା କଥା କିଏ ପଚାରେ? ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଜଣେ ମହିଳା ରାତିରେ ଫେରୁଥିବା ବେଳେ ତାଙ୍କ ଦୁଇ ଚକିଆ ଯାନରେ ଏକ କାର୍ ଧକ୍କା ଦେଇଥିଲା। କାରରେ ଲାଖି ରହିଥିବା ମହିଳା ଜଣକ ଦୁର୍ବୃତ୍ତମାନେ ଉଦ୍ଧାର କରିବା ବଦଳରେ ତାକୁ 10 କିଲୋମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲେ। ଏଭଳି ଏକ ମର୍ମାନ୍ତିକ ଘଟଣା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ମନୁଷ୍ୟ ଯେ କେତେ ବର୍ବର ଓ ନିଷ୍ଠୁର ହୋଇପାରେ, ତାର ଏକ ଉଦାହରଣ। ଏ ଘଟଣାରୁ ପ୍ରଥମେ ସାଧାରଣ ଦୁର୍ଘଟଣା ଭଳି କୁହାଯାଇଥାଏ, କିନ୍ତୁ ଧୀରେ ଧୀରେ ଏହାର ରହସ୍ୟ ଉନ୍ମୋଚନ ପରେ ଏହା ଏକ ହତ୍ୟାକାଣ୍ଡ ଭଳି ଆଶଙ୍କା କରାଗଲାଣି। ସେହି ରାତିରେ ସ୍ଥାନୀୟ ପୋଲିସ 10ରୁ ଅଧିକ ପୋଲିସ ଗାଡ଼ି ସମ୍ପୃକ୍ତ ଦୁର୍ବୃତ୍ତକୁ ଗାଡ଼ିଟିକୁ ପିଛା କରୁଥିଲେ ହେଁ କିପରି ଅଭିଯୁକ୍ତମାନେ ଖସି ପାରିଲେ, ତାହା ହିଁ ଏକ ବଡ଼ ପ୍ରଶ୍ନବାଚୀ। ଠିକ୍ ସମୟରେ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତାହେଲେ ହୁଏତ ମହିଳା ଜଣକ ଡାକ୍ତରଖାନା ନିଆଯାଇ ପାରିଥାନ୍ତା ଓ ସେ ବଞ୍ଚି ଯାଇଥାନ୍ତେ। ଅଭିଯୁକ୍ତମାନଙ୍କୁ ପରେ ଗିରଫ କରାଯାଇଛି ସତ, କିନ୍ତୁ ଏ ମହିଳାମାନଙ୍କ ଯେପରି ଅବସ୍ଥା ମୃତ୍ୟୁ ହେଲା, ତାହା ଅନ୍ୟମାନଙ୍କ ସମ୍ବେଦନଶୀଳ ଲୋକଙ୍କୁ ବିଚଳିତ କରିଛି। ନିକଟରେ ଆମେ ଏପରି ଘଟଣା ଦେଖିଛୁ, ଯାହା ଅନେକ ଅସଭ୍ୟ ବର୍ବର ଗୋଷ୍ଠୀରେ ହିଁ ଘଟିବା ସମ୍ଭବ। ଜଣେ ଯୁବକ ତାର ପ୍ରେୟସୀକୁ 35 ଖଣ୍ଡ କରି କାଟି ମାଂସ ଖଣ୍ଡକ ବିଭିନ୍ନ ଦିନରେ ଜଙ୍ଗଲକୁ ଯାଇ ଫିଙ୍ଗିବା ହେଉ ବା ନିଜ ପତ୍ନୀକୁ ହତ୍ୟା କରି ଫ୍ରିଜରେ ରଖିବା ହେଉ, ଇଏ ଆମ ସମାଜରେ ବଢ଼ି ଚାଲିଥିବା ବିଭିନ୍ନ ବିକୃତିର ହିଁ ପ୍ରତିଫଳନ। ଏଥିରେ ମହିଳାମାନେ ଅଧିକ ନିଶାଣ ପାଲଟି ଯାଉଛନ୍ତି। ସେମାନଙ୍କ ବିରୋଧରେ ହେଉଥିବା ଅପରାଧ ବାର୍ଷିକ ପରିସଂଖ୍ୟାନ ଏହାର ପ୍ରାମାଣିକ, ଯଦିଚ ଏହା ମଧ୍ୟ ସ୍ୱୟଂସମ୍ପୂର୍ଣ୍ଣ ନୁହେଁ। ଗତବର୍ଷ କେନ୍ଦ୍ର ସରକାର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ 2021ରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ କହେ ଯେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ମହିଳାଙ୍କ ବିରୋଧରେ ଅପରାଧ ହାର ପୂର୍ବର 56.5% ତୁଳନାରେ 2021ରେ 64.5କୁ ବୃଦ୍ଧି ପାଇଛି। ସର୍ବାଧିକ ବୃଦ୍ଧି ଆସାମରେ ହେଉଥିବା ବେଳେ ତା ପଛକୁ ରହିଛି ହରିୟାଣା, ସରି, ଓଡ଼ିଶା, ହରିୟାଣା, ତେଲେଙ୍ଗାନା। ପ୍ରତି 1 ଲକ୍ଷ ଜନସଂଖ୍ୟାରେ 137% ମାମଲା ରୁଜୁ କରି ଓଡ଼ିଶା ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ତା ଯେ ନିଷ୍ଫଳ ହୋଇଛି, କ୍ରମବର୍ଦ୍ଧିଷ୍ଣୁ ବାର୍ଷିକ ଅପରାଧ ହାରରେ ଏହାର ବଡ଼ ପ୍ରମାଣ। ମହିଳାଙ୍କ ବିରୋଧରେ ଅପରାଧ ମୂଳରେ ରହିଛି ପୁରୁଷ କେନ୍ଦ୍ରିକ ଆଧିପତ୍ୟ ଓ ଲିଙ୍ଗଗତ ଭେଦଭାବ। ଝିଅ ପୁରୁଷ, ଝିଅ ଓ ପୁଅଙ୍କୁ ଭିନ୍ନ ଭାବେ ଦେଖିବାର ମାନସିକତା ଦୂର ନ ହେବା ପର୍ଯ୍ୟନ୍ତ ଏ ସମସ୍ୟାର ଅନ୍ତ ହେବ ନାହିଁ। ଦେଶର ଯତ୍ନ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା କେବଳ ଏକ ଶାସ୍ତ୍ରବାଣୀ ହୋଇ ରହିଯାଇଥିବା ବେଳେ ମହିଳାମାନଙ୍କୁ ଯଥୋଚିତ ସମ୍ମାନ ଦିଆ ନଯିବା ଫଳରେ ବିଭିନ୍ନ ପ୍ରକାର ସାମାଜିକ ବିକୃତି ଦେଖାଯାଉଛି। କୌଣସି ଆଇନ ବଳରେ ନୁହେଁ, ସମାଜ ନିଜ ସଭ୍ୟ, ଶିକ୍ଷିତ ଓ ସଂସ୍କୃତ କରିପାରିଲେ ହିଁ ଏପରି ବିକୃତ ଦୂର ହେବ। ଏ ଦିଗରେ ସାମୂହିକ ଚେତନା ଉଦ୍ୟମ ଲୋଡ଼ା। ଧନ୍ୟବାଦ।